ଆଇପିଏଲ୍ ବ୍ରାଣ୍ଡ ଭାଲ୍ୟୁ ଆକାଶଛୁଆଁ। ବର୍ଷକରେ ବଢ଼ିଲା 1.4 ବିଲିୟନ ଡଲାର। 1.8ରୁ ପହଞ୍ଚିଛି 3.2 ବିଲିୟନ ଡଲାରରେ। ବର୍ଷକୁ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଏହି ଲୋକପ୍ରିୟତା ହିଁ ଲିଗ୍ର ବ୍ରାଣ୍ଡ ଭ୍ୟାଲ୍ୟୁକୁ କରିଛି ଆକାଶଛୁଆଁ। ବର୍ଷକରେ ଏହା ବୃଦ୍ଧି ପାଇଛି 80%। 2022ରେ ଯାହା 1.8 ବିଲିୟନ ଡଲାର ଥିଲା, ତାହା 2023ରେ 3.2 ବିଲିୟନ ଡଲାରରେ ପହଞ୍ଚିଛି। 2021ରେ ବିସିସିଆଇ 12,715 କୋଟିରେ ଦୁଇଟି ଫ୍ରାଞ୍ଚାଇଜ୍ କରିଥିଲା ବିକ୍ରି। ପୁଣି ଗତବର୍ଷ 48,390 କୋଟିରେ ଉଭୟ ଟେଲିଭିଜନ ଓ ଡିଜିଟାଲ ପ୍ରସାରଣ ଅଧିକାର ବିକ୍ରି କରି ଭାରତୀୟ କ୍ରୀଡ଼ା ଇତିହାସରେ ସୃଷ୍ଟି କରିଥିଲା ନୂଆ ରେକର୍ଡ। ଗତ ସଂସ୍କରଣରେ ଉଭୟ ଡିଜିଟାଲ ଓ ଟେଲିଭିଜନ ଦର୍ଶକ ପୂର୍ବର ଭାଙ୍ଗିଥିଲା ସବୁ ରେକର୍ଡ। ଜିଓ ସିନେମାରେ କ୍ରିକେଟ ପ୍ରେମୀ ବିଭିନ୍ନ ଭାଷାରେ ସମ୍ପୂର୍ଣ୍ଣ ମାଗଣାରେ ମ୍ୟାଚ୍ ଦେଖିବାର ସୁଯୋଗ ପାଇଥିଲେ। ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍କୁ 32 ମିଲିୟନରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିଥିଲେ। ସେହିପରି କ୍ୱାଲିଫାୟର 1 ଏବଂ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍କୁ 25 ମିଲିୟନରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିଥିଲେ। ଟେଲିଭିଜନରେ ଆଇପିଏଲ୍ର ପୂର୍ବ ସମସ୍ତ ରେକର୍ଡ ଏଥର ଭଙ୍ଗ ହୋଇଥିଲା। ବାକ୍ ରିପୋର୍ଟ ଅନୁସାରେ 66ଟି ମ୍ୟାଚ୍କୁ 482 ମିଲିୟନରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିଥିଲେ। ବର୍ଷକରେ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ଯେତିକି ବଢ଼ିଛି, ସେତିକି ବୃଦ୍ଧି ପାଇଛି ଲିଗ୍ର ସାମଗ୍ରିକ ବ୍ୟବସାୟ ମୂଲ୍ୟ। 2022ରେ ଏହି ମୂଲ୍ୟ 8.4 ବିଲିୟନ ଡଲାର ଥିଲା, କିନ୍ତୁ ଏହା 2023ରେ 80% ବୃଦ୍ଧି ପାଇ 15.4 ବିଲିୟନ ଡଲାରରେ ପହଞ୍ଚିଛି। ହୋଲିହାନ୍ ଲୋକି ଦ୍ୱାରା ନିକଟରେ ପ୍ରକାଶିତ ଆଇପିଏଲ୍ ଭ୍ୟାଲୁଏସନ୍ ଷ୍ଟଡି 2023 ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନଙ୍କର ଗତ 2 ବର୍ଷର ବ୍ରାଣ୍ଡ ଭାଲ୍ୟୁ ମୂଲ୍ୟାୟନ କଲେ ଜଣାପଡ଼ିଛି ଯେ ଚେନ୍ନାଇ ସୁପର କିଙ୍ଗସ୍ ନିଜର ଶୀର୍ଷ ସ୍ଥାନରେ। କିନ୍ତୁ 2022 ଅପେକ୍ଷା 2023ରେ ଦଳର ଭ୍ୟାଲ୍ୟୁ 66 ମିଲିୟନ ଡଲାର ବୃଦ୍ଧି ପାଇଛି। ବର୍ଷକ ମଧ୍ୟରେ ଦଳର ଏହି ମୂଲ୍ୟ ବୃଦ୍ଧି ସମସ୍ତଙ୍କୁ ଚକିତ କରିଛି। 2023 ସଂସ୍କରଣରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଚମତ୍କାର ପ୍ରତ୍ୟାବର୍ତ୍ତନ କରିବା ସହ ପଞ୍ଚମ ଥର ଚାମ୍ପିୟନ ହେବାର ଗୌରବ ଲାଭ କରିଥିଲା। କୋଭିଡ ପରେ ପ୍ରଥମ ଥର ଦେଶର ବିଭିନ୍ନ ଭେନ୍ୟୁରେ ମ୍ୟାଚ୍ ଖେଳାଯାଇଥିଲା। ଯେଉଁଠି ବି ସୁପର କିଙ୍ଗସ୍ ମ୍ୟାଚ୍ ଖେଳିଥିଲା, ସବୁଠି ଦଳକୁ ବିପୁଳ ସମର୍ଥନ ମିଳିଥିଲା। ସୁପର କିଙ୍ଗସର ଭ୍ୟାଲ୍ୟୁ 212 ମିଲିୟନ ଡଲାରରେ ପହଞ୍ଚିଥିବା ହୋଲିହାନ୍ ଲୋକି ରିପୋର୍ଟରେ ଦର୍ଶାଯାଇଛି। 2022ରେ ଏହି ମୂଲ୍ୟ 146 ମିଲିୟନ ଡଲାର ଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରହିଛି ଦ୍ୱିତୀୟ ସ୍ଥାନରେ। 16 ବର୍ଷ ହେଲା ଦଳ ଥରୁଟିଏ ଚାମ୍ପିୟନ ହେବାର ସୁଯୋଗ ପାଇନି, କିନ୍ତୁ ଦଳର ବ୍ରାଣ୍ଡ ଭ୍ୟାଲ୍ୟୁ କିନ୍ତୁ ବର୍ଷକୁ ବର୍ଷ ବଢ଼ି ଚାଲିଛି। ଏହାର କାରଣ ହେଉଛନ୍ତି ବିରାଟ କୋହଲି। 2022ରେ ଦଳର ଭ୍ୟାଲ୍ୟୁ 128 ମିଲିୟନ ଡଲାର ଥିଲା, ଏବେ ତାହା 195 ମିଲିୟନ ଡଲାରରେ ପହଞ୍ଚିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବରୁ ପାଞ୍ଚ ଥର ଟାଇଟଲ ଜିତିସାରିଛି। ଦଳର ବ୍ରାଣ୍ଡ ଭ୍ୟାଲ୍ୟୁ 141ରୁ 190 ମିଲିୟନ ଡଲାରକୁ ବୃଦ୍ଧି ପାଇଛି। ପୂର୍ବ ଭଳି ଦଳ ତୃତୀୟ ସ୍ଥାନରେ ରହିଛି। କୋଲକାତା ନାଇଟ୍ ରାଇଡର୍ସ ଏହି ତାଲିକାରେ ରହିଛି ଚତୁର୍ଥ ସ୍ଥାନରେ। 2022ରେ ଦଳର ଭ୍ୟାଲ୍ୟୁ 122 ମିଲିୟନ ଡଲାର ଥିଲା। 2023ରେ ତାହା ବୃଦ୍ଧି ପାଇ 181 ମିଲିୟନ ଡଲାରରେ ପହଞ୍ଚିଛି। ଦିଲ୍ଲୀ Capitals, Sunrisers Hyderabad, Rajasthan Royals, Gujarat Titans, Punjab Kings ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଯଥାକ୍ରମେ ପଞ୍ଚମରୁ ଦଶମ ସ୍ଥାନରେ ପହଞ୍ଚିଛି। କ୍ୟାପିଟାଲ୍ସର ମୂଲ୍ୟ 83ରୁ 133 ମିଲିୟନ ଡଲାର, ହାଇଦ୍ରାବାଦର ମୂଲ୍ୟ 81ରୁ 128 ମିଲିୟନ ଡଲାର ବଢ଼ିଛି। 2022ରେ ପଦାର୍ପଣ କରିଥିବା ଗୁଜରାଟ ବ୍ରାଣ୍ଡ ଭ୍ୟାଲ୍ୟୁ 2023ରେ ହୋଇଛି 120 ମିଲିୟନ ଡଲାର। ରାଜସ୍ଥାନର ଭ୍ୟାଲ୍ୟୁ ଦୁଇଗୁଣା ହୋଇଛି। 2022ରେ 59 ମିଲିୟନ ଡଲାର ଥିଲା, ଏହା 23ରେ 120 ମିଲିୟନ ଡଲାରକୁ ବୃଦ୍ଧି ପାଇଛି। ସେହିପରି ପୂର୍ବବର୍ଷ ପଞ୍ଜାବ ନବମ ତାଲିକାରେ ରହିଛି, କିନ୍ତୁ ଦଳ ଗୋଟିଏ ସ୍ଥାନ ଖସିଛି। ତଥାପି ଦଳର ଭ୍ୟାଲ୍ୟୁ ବଢ଼ିଛି। 63ରୁ 90 ମିଲିୟନ ଡଲାର ଛୁଇଁଛି ପଞ୍ଜାବ କିଙ୍ଗସ୍। ସେହିପରି ଲକ୍ଷ୍ନୌର ଭ୍ୟାଲ୍ୟୁ 83 ମିଲିୟନ ଡଲାର ରହିଛି। Bureau report, Prameya News 7 Digital.